Good morning students. ପୂର୍ବ କ୍ଲାସ୍ରେ ଆମେ କମ୍ପ୍ୟୁଟରର CPU ବିଷୟରେ ପଢ଼ିଥିଲେ। CPU ହେଉଛି କମ୍ପ୍ୟୁଟରର ଏକ ତଥ୍ୟ ଗଚ୍ଛିତକାରୀ ଯନ୍ତ୍ର, ଯେଉଁଠାରେ ଆମେ କମ୍ପ୍ୟୁଟରର ବିଭିନ୍ନ ତଥ୍ୟ ଏବଂ ସୂଚନା ଗୁଡ଼ିକୁ ସାଇତି ରଖିଥାଉ। ତ କମ୍ପ୍ୟୁଟର ହେଉଛି ଏକ ଇଲେକ୍ଟ୍ରୋନିକ୍ ମେସିନ୍, ଯେଉଁଥିରେ CPU ବା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ରହିଛି, ଯାହାକୁ କମ୍ପ୍ୟୁଟରର ବ୍ରେନ୍ କୁହାଯାଏ ଏବଂ ଏହି କମ୍ପ୍ୟୁଟର CPUରେ ବିଭିନ୍ନ ତଥ୍ୟ ଏବଂ ସୂଚନା ଗୁଡ଼ିକୁ ଗଚ୍ଛିତ କରିକି ରଖାଯାଇଥାଏ। ସେହି ପାଠର ଆମେ ଏବେ ଦ୍ୱିତୀୟ ଅଂଶଟି ପଢ଼ିବା। ଏହି ଅଂଶରେ ଆମେ ଡିସ୍କ ଏବଂ ଡ୍ରାଇଭ୍ ବିଷୟରେ ଜାଣିବା। ତାହେଲେ ପିଲାମାନେ, ପ୍ରଥମେ ଜାଣିବା ଡିସ୍କ କହିଲେ କ'ଣ। କମ୍ପ୍ୟୁଟରରେ ତଥ୍ୟ ଓ ସୂଚନା ଗୁଡ଼ିକୁ ସାଇତି ରଖିବା ପାଇଁ ଯେଉଁ ଯନ୍ତ୍ର ଗୁଡ଼ିକ ବ୍ୟବହାର କରାଯାଏ, ସେଗୁଡ଼ିକୁ ଡିସ୍କ କୁହାଯାଏ। ପିଲାମାନେ, ଆମେ କମ୍ପ୍ୟୁଟରରେ ବିଭିନ୍ନ ପ୍ରକାରର ଡିସ୍କ ବ୍ୟବହାର କରିଥାଉ ଏବଂ ଏହି ଡିସ୍କ ଗୁଡ଼ିକୁ ଆମେ କ'ଣ ପାଇଁ ବ୍ୟବହାର କରୁ ନା କମ୍ପ୍ୟୁଟରରେ ଥିବା ବିଭିନ୍ନ ତଥ୍ୟ ଏବଂ ସୂଚନା ଗୁଡ଼ିକୁ ସାଇତି ରଖିବା ପାଇଁ ଆମେ ଡିସ୍କ ବ୍ୟବହାର କରିଥାଉ। ତାହେଲେ ଆଜିକାଲି ବିଭିନ୍ନ ପ୍ରକାରର ଡିସ୍କ ବ୍ୟବହାର କରାଯାଉଛି। ସେଗୁଡ଼ିକ ହେଲା hard disk, floppy disk, compact disk ଏବଂ ଡିଜିଟାଲ ଭର୍ସାଟାଇଲ୍ ଡିସ୍କ। ଏହି ଡିସ୍କ ଗୁଡ଼ିକୁ ଆମେ କମ୍ପ୍ୟୁଟରରେ ତଥ୍ୟ ଏବଂ ସୂଚନା ଗୁଡ଼ିକୁ ଗଚ୍ଛିତ କରିବା ପାଇଁ ବ୍ୟବହାର କରିଥାଉ। ତାହେଲେ ଆସ ଆମେ ଏହି ଡିସ୍କ ବିଷୟରେ ଜାଣିବା। ପ୍ରଥମେ ଜାଣିବା ହାର୍ଡ଼ ଡିସ୍କ ବିଷୟରେ। ହାର୍ଡ଼ ଡିସ୍କ ହେଉଛି କମ୍ପ୍ୟୁଟରର ଏକ ତଥ୍ୟ ଗଚ୍ଛିତକାରୀ ଯନ୍ତ୍ର। ପିଲାମାନେ, ତୁମେ ଜାଣିଛ ସମସ୍ତ ଡିସ୍କକୁ ଆମେ ତଥ୍ୟ ଷ୍ଟୋର କରିବା ପାଇଁ ବ୍ୟବହାର କରିଥାଉ। ତାହେଲେ ହାର୍ଡ଼ ଡିସ୍କ ହେଉଛି ଏକ ତଥ୍ୟ ଗଚ୍ଛିତକାରୀ ଯନ୍ତ୍ର ଏବଂ ହାର୍ଡ଼ ଡିସ୍କ କମ୍ପ୍ୟୁଟରର ସମସ୍ତ ତଥ୍ୟ ଏବଂ ସୂଚନା ଗୁଡ଼ିକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିଥାଏ ବା ଗଚ୍ଛିତ କରିକି ରଖିଥାଏ। ତାହେଲେ ପିଲାମାନେ ମନେ ରଖିବ, ହାର୍ଡ଼ ଡିସ୍କ ହେଉଛି କମ୍ପ୍ୟୁଟରର ଏକ ଷ୍ଟୋରେଜ୍ ଯନ୍ତ୍ର, ଯେଉଁଥିରେ ଆମେ ବହୁତ ଦିନ ପର୍ଯ୍ୟନ୍ତ ତଥ୍ୟ ଏବଂ ସୂଚନା ଗୁଡ଼ିକୁ ଷ୍ଟୋର କରିକି ରଖିପାରିବା ଏବଂ ଏହା ହେଉଛି କମ୍ପ୍ୟୁଟରର ମୁଖ୍ୟ ଡିସ୍କ ବା ମେନ୍ ଡିସ୍କ। ଏହା CPU ବାକ୍ସ ଭିତରେ ଲାଗି ରହିଥାଏ। ଏହି ଡିସ୍କଟି CPU ବାକ୍ସ ଭିତରେ ଲାଗି ରହିଥାଏ। ଏହାକୁ କମ୍ପ୍ୟୁଟରର ମୁଖ୍ୟ ଡିସ୍କ କୁହାଯାଏ ଏବଂ ଏହି ହାର୍ଡ଼ ଡିସ୍କରେ ବହୁତ ଦିନ ପର୍ଯ୍ୟନ୍ତ ଆମେ ଡାଟା ଗୁଡ଼ିକୁ ଷ୍ଟୋର କରିକି ରଖିପାରିବା। ପରବର୍ତ୍ତୀ ଡିସ୍କ ହେଲା ଫ୍ଲପି ଡିସ୍କ। ଫ୍ଲପି ଡିସ୍କ ବିଷୟରେ ଆମେ ଜାଣିବା। ହାର୍ଡ଼ ଡିସ୍କ ପରି ଫ୍ଲପି ଡିସ୍କ ମଧ୍ୟ ହେଉଛି ଏକ ତଥ୍ୟ ଗଚ୍ଛିତକାରୀ ଯନ୍ତ୍ର, ଯେଉଁଥିରେ ଆମେ କମ୍ପ୍ୟୁଟରର ବିଭିନ୍ନ ତଥ୍ୟ ଗୁଡ଼ିକୁ ଗଚ୍ଛିତ କରିକି ରଖିପାରିବା। କିନ୍ତୁ ଏହି ଫ୍ଲପି ଡିସ୍କରେ ହାର୍ଡ଼ ଡିସ୍କରୁ କମ୍ ତଥ୍ୟ ଗଚ୍ଛିତ ହୋଇ ରହିଥାଏ। ଏହି ଫ୍ଲପି ଡିସ୍କକୁ ଆମେ ଆବଶ୍ୟକ ସମୟରେ ବ୍ୟବହାର କରିଥାଉ। ଫ୍ଲପି ଗୁଡ଼ିକ ଆକାରରେ ଚାରିକୋଣିଆ ହୋଇଥାଏ। ଚିତ୍ର ଏଠି ଦିଆଯାଇଛି। ଫ୍ଲପି ଗୁଡ଼ିକ ଏହିପରି ଚାରିକୋଣିଆ ହୋଇଥାଏ ଏବଂ ଫ୍ଲପି ଡିସ୍କକୁ ଏକ ପ୍ଲାଷ୍ଟିକ୍ ଆବରଣରେ ଆବୃତ କରାଯାଇଥାଏ। ଏହି ଆବରଣ ଫ୍ଲପି ଡିସ୍କକୁ ତାପ ବା ଉତ୍ତାପ, ଧୂଳି ଏବଂ ବିଦ୍ୟୁତ ଆଘାତରୁ ରକ୍ଷା କରିଥାଏ। ତାହେଲେ ପିଲାମାନେ, ଫ୍ଲପି ଡିସ୍କକୁ ଆମେ କେବଳ ବ୍ୟବହାର କରିବା ସମୟରେ, ଆବଶ୍ୟକ ସମୟରେ ବ୍ୟବହାର କରିଥାଉ ଏବଂ ଏହି ଫ୍ଲପି ଡିସ୍କ ଗୁଡ଼ିକ ଦେଖିବା ପାଇଁ ଚାରିକୋଣିଆ। ଏହି ଫ୍ଲପି ଡିସ୍କ ଗୁଡ଼ିକ ଏକ ପ୍ଲାଷ୍ଟିକ୍ ଖୋଳ ଭିତରେ ରଖାଯାଇଥାଏ, କାହିଁକିନା ଏହାକୁ ତାପ, ଉତ୍ତାପ, ଧୂଳି ଏବଂ ବିଦ୍ୟୁତ ଆଘାତରୁ ରକ୍ଷା କରାଯାଏ। ଏହି ଫ୍ଲପି ଡିସ୍କର ତଥ୍ୟ ଗଚ୍ଛିତ ରଖିବାର ସାମର୍ଥ୍ୟ ହେଉଛି ହାର୍ଡ଼ ଡିସ୍କ ଠାରୁ କମ୍, ବହୁତ କମ୍। ତାହେଲେ ହାର୍ଡ଼ ଡିସ୍କରେ ଫ୍ଲପି ଡିସ୍କ ଠାରୁ ଅଧିକ ତଥ୍ୟ ଗଚ୍ଛିତ ରହେ ଏବଂ ଫ୍ଲପି ଡିସ୍କରେ କମ୍ ତଥ୍ୟ ଗଚ୍ଛିତ କରିକି ରଖିପାରିବା। ପରବର୍ତ୍ତୀ ଡିସ୍କ ହେଲା କମ୍ପାକ୍ଟ ଡିସ୍କ, ଯାହାକୁ ତୁମେମାନେ ପରବର୍ତ୍ତୀ ସମୟରେ ସବୁ ସମୟରେ ଆମେ କ'ଣ କରୁଛୁ, ଏହି କମ୍ପାକ୍ଟ ଡିସ୍କକୁ ବ୍ୟବହାର କରୁଛୁ, ଯାହାକୁ ତୁମେ CD ବୋଲି କହିଥାଅ। CD, compact ଡିସ୍କର ପୁରା ନାମ ହେଉଛି CD।
ଏହି ସିଡ଼ିରେ ଆମେ ବିଭିନ୍ନ ତଥ୍ୟ ଗଚ୍ଛିତ କରିକି ରଖିଥାଉ। ଏହାର ତଥ୍ୟ ଗଚ୍ଛିତ ରଖିବାର ସାମର୍ଥ୍ୟ ଫ୍ଲପି ଡିସ୍କ ଠାରୁ ଅଧିକ। ଏହା ଆକାରରେ ଗୋଲ ହୋଇଥାଏ ଏବଂ ଏହାର ଗୋଟିଏ ପାଖ ଚିକ୍କଣ ହୋଇଥାଏ। ଆମେମାନେ ଦେଖିଛେ ଯେ ଯେହେତୁ ଯେକୌଣସି ଆମେ କମ୍ପାକ୍ଟ ଡିସ୍କ ନେବା, ଗୋଟିଏ ପାଖ ଚିକ୍କଣ ରହିଥାଏ। କମ୍ପାକ୍ଟ ଡିସ୍କ ଡ୍ରାଇଭ୍ଟି CPU ବାକ୍ସରେ ଲାଗି କରିଥାଏ ଏବଂ ଆବଶ୍ୟକ ପଡ଼ିଲେ ଏହି ଡ୍ରାଇଭ୍ ଭିତରେ କମ୍ପାକ୍ଟ ଡିସ୍କ ବା CD ଭର୍ତ୍ତି କରାଯାଇ କମ୍ପ୍ୟୁଟରରେ କାମ କରାଯାଇଥାଏ। ତାହେଲେ ଏହି ସିଡ଼ିକୁ ଆମେ ବ୍ୟବହାର କରିବା ପାଇଁ ଏକ ଡ୍ରାଇଭ୍ର ଆବଶ୍ୟକ ପଡ଼ିବ, ଆଉ ସେହି ଡ୍ରାଇଭ୍ଟି CPU ଭିତରେ ଲାଗିଥାଏ ଏବଂ ସେହି ଡ୍ରାଇଭ୍ ଭିତରେ ସିଡ଼ିଟିକୁ ଲଗାଇଲେ ଆମେ ସିଡ଼ିରେ ଥିବା ବିଭିନ୍ନ ତଥ୍ୟ ବିଷୟରେ ଜାଣିପାରିବା ଏବଂ କାମ କରିପାରିବା। ତାହେଲେ ଆମେ ଜାଣିଛେ, ଏହି ସିଡ଼ି ଗୁଡ଼ିକୁ ମଧ୍ୟରେ ଆମେ ଗୀତ ଶୁଣିଥାଉ ଏବଂ ଚଳଚ୍ଚିତ୍ର ମଧ୍ୟ ଦେଖିଥାଉ, ଭିଡ଼ିଓ ଗେମ୍ ମଧ୍ୟ ଖେଳିଥାଉ। ଏହି ସିଡ଼ିରେ ବିଭିନ୍ନ ପ୍ରକାରର ଗୀତ, ଚଳଚ୍ଚିତ୍ର, ଭିଡ଼ିଓ ଗେମ୍ ଇତ୍ୟାଦି ଷ୍ଟୋର୍ କରିକି ରଖାଯାଏ। ପରବର୍ତ୍ତୀ ଡିସ୍କ ହେଲା digital versatile disc. Digital versatile disc ବା ଆମେ ସର୍ଟରେ ତାକୁ କ'ଣ କହୁଛୁ? DVD। ଏପରି ଏକ ଗୋଲାକାର DVD ରହିଥାଏ। ଏଥିରେ ମଧ୍ୟ ହାର୍ଡ଼ ଡିସ୍କ, ଫ୍ଲପି ଡିସ୍କ ଏବଂ କମ୍ପାକ୍ଟ ଡିସ୍କ ପରି ତଥ୍ୟ ଗଚ୍ଛିତ କରିକି ରଖାଯାଇଥାଏ। ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ବା DVD କମ୍ପ୍ୟୁଟରର ଏକ ଷ୍ଟୋରେଜ୍ ବା ତଥ୍ୟ ଗଚ୍ଛିତକାରୀ ଯନ୍ତ୍ର, ଯେଉଁଥିରେ CD ଠାରୁ ଅଧିକ ତଥ୍ୟ ବା ସୂଚନା ଗଚ୍ଛିତ ରଖାଯାଇଥାଏ। ଏହି ଡିଭିଡ଼ିକୁ ମଧ୍ୟ ଚଳାଇବା ପାଇଁ ଆମେ କ'ଣ କରିବା? ଏକ ଡ୍ରାଇଭ୍ ବ୍ୟବହାର କରିବା। ସେହି ଡ୍ରାଇଭ୍ଟି ସିପିୟୁରେ ଲାଗିଥାଏ ଏବଂ ସେହି ଡ୍ରାଇଭ୍କୁ ବାହାର କରି ଆମେ CD, ଡିଭିଡ଼ିକୁ ଲଗେଇ ଆମେ ତାହା ଭିତରେ ଥିବା ବିଭିନ୍ନ ତଥ୍ୟ ଗୁଡ଼ିକୁ ଜାଣିପାରିଥାଉ। ତାହେଲେ ଡିଭିଡ଼ିରେ କମ୍ପାକ୍ଟ ଡିସ୍କ ଠାରୁ ଅଧିକ ତଥ୍ୟ ଗଚ୍ଛିତ ହୋଇ ରହିଥାଏ। ପିଲାମାନେ, ଯେଉଁ ଡ୍ରାଇଭ୍ ବିଷୟରେ ଆମେ କହୁଛେ, ସେ ଡ୍ରାଇଭ୍ ଏପରି ତୁମେ ଦେଖିଥିବ, ସିପିୟୁରେ ଏହିପରି ଭାବରେ ଏକ ଡ୍ରାଇଭ୍ ଲାଗିଥାଏ, ଯେଉଁ ଡ୍ରାଇଭ୍କୁ ଆମେ ବାହାର କରି ଆମର DVD ଏବଂ ସିଡ଼ିକୁ ସେ ଭିତରେ ଭର୍ତ୍ତି କରିଥାଉ ଏବଂ ଭର୍ତ୍ତି କରିସାରିଲା ପରେ ଆମେ ସେଥିରେ ଥିବା ତଥ୍ୟ ଗୁଡ଼ିକୁ ଜାଣିପାରିଥାଉ। ଲ୍ୟାପଟପ୍ କମ୍ପ୍ୟୁଟରରେ ମଧ୍ୟ ଏମିତି ଆମର ସାଇଡ଼୍ରେ ଡ୍ରାଇଭ୍ ରହିଥାଏ, ଯେଉଁଥିରେ ଆମେ CD ଏବଂ ଡିଭିଡ଼ିକୁ ଭର୍ତ୍ତି କରିଥାଉ। ତାହେଲେ ଏହାକୁ ଡ୍ରାଇଭ୍ ବୋଲି କୁହାଯାଏ। ଏହା ଏକ ବାକ୍ସ ଆକୃତିର ଅଟେ। ତାହେଲେ ପିଲାମାନେ, ତୁମେ ଜାଣିଲ ଯେ ବିଭିନ୍ନ ଡିସ୍କ ଗୁଡ଼ିକ ହେଉଛି କମ୍ପ୍ୟୁଟରରେ ଥିବା ବିଭିନ୍ନ ତଥ୍ୟ ଏବଂ ସୂଚନା ଗୁଡ଼ିକୁ ଆମେ ଷ୍ଟୋର୍ କରିବା ପାଇଁ ବ୍ୟବହାର କରିଥାଉ। ସେଗୁଡ଼ିକ ହେଲା hard disk, floppy disk, compact disc ଏବଂ ଡିଜିଟାଲ ଭର୍ସାଟାଇଲ୍ ଡିସ୍କ। ତାହେଲେ ପିଲାମାନେ, ଏହିସବୁ ଡିସ୍କ ଗୁଡ଼ିକର କାମ, ନାମ ମନେ ରଖିବ ଏବଂ ଏହାର ଏକ ନୋଟ୍ ତୁମ କମ୍ପ୍ୟୁଟର ଖାତାରେ ଲେଖିବ। ଧନ୍ୟବାଦ ଷ୍ଟୁଡେଣ୍ଟସ୍।